ବରଗଡ଼ ଜିଲ୍ଲା ଗାଇସିଲେଟ୍ ବ୍ଲକର ଭିନ୍ ଭିନ୍ ସମିଆନେ ଚାଷୀ, ଶ୍ରମିକ ଆର୍ ଲୋକମାନଙ୍କର ଲାଗି ସରକାର ଅନେକ ଯୋଜନା ମାନେ ପ୍ରଣୟନ କରିଥିଲେ ଗଲେ ଲୋକମାନଙ୍କର ପାଖକେ ଠିକ୍ ଭାବେ ପହଞ୍ଚି ନାଇଁ ପାରବାର୍ ଯୋଜନା ବାଟବନା ହେଇଯାଉଛେ। ଇ ବିଷୟ ଥି କୃଷି ବିଭାଗ, ଉଦ୍ୟାନ ବିଭାଗ, ଜଳ ବିଭାଜିକା ବିଭାଗ, ମତ୍ସ୍ୟ ବିଭାଗ, ପ୍ରାଣୀ ଚିକିତ୍ସା ବିଭାଗ, ଶିକ୍ଷା ବିଭାଗ, ଜଙ୍ଗଲ ବିଭାଗ, ଯୋଜନା ବିଭାଗ ଆର୍ ପଞ୍ଚାୟତିରାଜ ବିଭାଗ ମାନ ଅଧିକାରୀମାନଙ୍କୁ ନେଇକରି ଗୋଟେ ବୈଠକ କରବାର୍ ଲାଗି ପ୍ରସ୍ତାବ ଦେବାର୍ ସାଙ୍ଗେ ଆଲୋଚନା କରାଯାଇଥିଲା। ଇ ବୈଠକ ଦ୍ୱାରା ଲୋକମାନଙ୍କର ଅନେକ ଯୋଜନା ବିଷୟନେ ଅବଗତ ହେବାର୍ ସାଙ୍ଗେ ଲାଭ ନେଇପାରବେ ବୋଲି ସଂଗଠନ ଆଡ଼ୁ କୁହାଯାଇଛି। ରାଜବଡ଼ାସମ୍ବର କୃଷକ ସଂଗଠନ ଗାଇସିଲେଟ୍ ବ୍ଲକର ସଭାପତି ଅରବିନ୍ଦ ପଣ୍ଡାଙ୍କର ନେତୃତ୍ୱନେ ସଂଗଠନ ତରଫନୁ ଗାଇସିଲେଟ୍ ତହସିଲଦାର ଶ୍ରୀମାନ ଟିଟସ୍ ମହାନନ୍ଦିଆଙ୍କୁ ଭେଟି କରି ଗୋଟେ ଦାବିପତ୍ର ପ୍ରଦାନ କରାଯାଇଛି। ଇ ଦାବିପତ୍ର ପ୍ରଦାନ ବେଲକେ ସଂଗଠନର ଉପସଭାପତି ସରୋଜ ସାହୁ, ସମ୍ପାଦକ ଗଜପତି ସାହୁ, କୋଷାଧ୍ୟକ୍ଷ ଆନନ୍ଦ ପ୍ରଧାନ, ମନୋଜ ଦାସ, ବୀରେନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଗାଇସିଲେଟ୍ନୁ ଆଲୋକ ସାହୁଙ୍କ ରିପୋର୍ଟ, ଦହନା ଟିଭି।